ସେବା ସମବାୟ ସମିତିରେ ଘୋଟାଲାର ତଦନ୍ତ ସମୟରେ ଅଭିଯୋଗକାରୀଙ୍କୁ ମାଡ଼। କଟକ ଜିଲ୍ଲା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଓସ୍ତିଆ ସେବା ସମବାୟ ସମିତିରେ ସମ୍ପାଦକ ଏବଂ ପରିଚାଳନା ପରିଷଦ ସଭ୍ୟମାନଙ୍କ ପକ୍ଷରୁ ବ୍ୟାପକ ଘୋଟାଲା ଅଭିଯୋଗ ହୋଇଥିଲା। ବହୁ ସଭ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ବାଙ୍କୀ ସମବାୟ ବିଭାଗ ସହକାରୀ ନିବନ୍ଧକଙ୍କର କାର୍ଯ୍ୟାଳୟରେ ତଦନ୍ତ ଚାଲିଥିଲା। ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଥିବା ସମୟରେ ନିଜେ କାର୍ଯ୍ୟାଳୟରେ ଧସେଇ ପଶିଥିଲେ ଓସ୍ତିଆ ସେବା ସମବାୟ ସମିତିର ସଭାପତି ଭରତ ବେହେରା। ଓସ୍ତିଆ ସେବା ସମବାୟ ସମିତିର ସଭାପତି ଭରତ ବେହେରା କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ସେ ନିଜର 10ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଆଣି ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଉତ୍ତ୍ୟକ୍ତ ହୋଇ ଜବାବ ରଖୁଥିବା ଅଭିଯୋଗକାରୀ ସଭ୍ୟ ପ୍ରଭାକର ସାହୁଙ୍କୁ ମାଡ଼ ମାରିଥିଲେ। ତାଙ୍କର ସହଯୋଗୀମାନେ ମଧ୍ୟ ମାଡ଼ ମାରିବା ସହିତ ବେହେରା ପ୍ରଭାକର ସାହୁଙ୍କ ଉପରକୁ ଚୌକି ଫୋପାଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ବାଙ୍କୀ ଥାନାରେ ଅଭିଯୋଗ କରିଛନ୍ତି ପ୍ରଭାକର।
ସିଏ ଯେତେବେଳେ ଏଇ ଧାନ ମଣ୍ଡି ଉପରେ ମୁଁ କହିଲି, ମୋ ଧାନରେ ଏତେ ଧାନ ହେଇଥିଲା, ମୋ ଧାନ ଗଲାନି କାହିଁକି ବୋଲି ସିଏ କହିଲେ। ସିଏ ତା ସହିତ ମୋର ଯୁକ୍ତିତର୍କ ହେଲା ଭିତରେ ଭରତ ବେହେରା ମୋତେ ଆସିକି ମାଇଲା, ମୋ ବେକକୁ ନେଇକି ମୋତେ ବାଡ଼ାବାଡ଼ି କରିଛି। ମୁଁ ଆଜ୍ଞା
ଏଇମାନଙ୍କ ସହିତ ବସିକି ଏନକ୍ୱାରି ଚାଲିଥିଲା ବେଳେ ଆଜ୍ଞା ଅଚାନକ ଭରତ ବେହେରା ଆସିଲା, ଏଇଟା ଏଠି ଜବରଦସ୍ତି ବସିଲା, ବଡ଼ ପାଟି କଲା, ଆମକୁ ମାନେ କାର୍ଯ୍ୟରେ ବାଧା। ଆମର ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗୋଟେ ଗ୍ରିଭାନ୍ସ ଆସିଥିଲା, ସେଇଟାକୁ ଇମ୍ପୋର୍ଟାନ୍ସ ଦେଇକି ଆଜି ଆମେ ଡେଟ୍ ରଖିଥିଲୁ, ଏନକ୍ୱାରି ଡେଟ୍। ଏବଂ ସେଥିରେ ଆମେ ପିଟିସନର ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଇଛନ୍ତି ପିଟିସନଟା, ସେମାନଙ୍କୁ ଡାକିଥିଲି, ଆଉ ଓସ୍ତିଆ ସୋସାଇଟିର ଇନଚାର୍ଜ ସେକ୍ରେଟାରୀ ରମେଶ ସାହୁଙ୍କୁ ଡାକିଥିଲି। ଆଜ୍ଞା, ଏଇମାନଙ୍କ ସହିତ ବସିକି ଏନକ୍ୱାରି ଚାଲିଥିଲା ବେଳେ ଆଜ୍ଞା ଅଚାନକ ଭରତ ବେହେରା ଆସିଲା, ଏଇଟା ଏଠି ଜବରଦସ୍ତି ବସିଲା, ବଡ଼ ପାଟି କଲା, ଆମକୁ ମାନେ କାର୍ଯ୍ୟରେ ବାଧା ସୃଷ୍ଟି ବି କଲା। ମୁଁ ଯେତେ ଅନୁରୋଧ କଲି, ଭାଇ ଶିକ୍ଷିତ ଭଳିଆ ବ୍ୟବହାର କର, ଭଦ୍ର ଭଳିଆ ବ୍ୟବହାର କର, ଏମିତି ଅସଭ୍ୟ ଭାଷା କାହିଁକି କହୁଛ, ଏଠୁ ପଳାନ୍ତୁ ଆଜ୍ଞା, ଆମେ ଟିକେ ଏନକ୍ୱାରି ସାରୁ ଆଜ୍ଞା। କୌଣସି ପ୍ରକାରରେ ହେଲା ନାହିଁ। ବରଂ ପୋଲିସକି ବି ଫୋନ୍ କଲି ଆଜ୍ଞା, ପୋଲିସକି 3 ଥର ଫୋନ୍ କରିଛି ଆଜ୍ଞା, କିଛି ଫଳ ହେଲାନି। ବରଂ ଏଠି ସେମାନେ ଦୁଇ ପାର୍ଟି ଆଜ୍ଞା ଗଣ୍ଡଗୋଳ ହେଲେ ଆଜ୍ଞା, ଭରତ ବେହେରା ସହିତ ପ୍ରଭାକର ସାହୁଙ୍କର ଆଜ୍ଞା। ହଁ, ପ୍ରେସିଡେଣ୍ଟ ଓସ୍ତିଆ ଭରତ ସାହୁ। ହଁ, ମଝିରେ ଗୋଟେ ବୁଢ଼ା ଲୋକଟେ ଥିଲା ଆଜ୍ଞା, ତାକୁ ଠେଲି ଦେଇକି ଆଜ୍ଞା ଏ ଲୋକଟାକୁ ଆଟାକ୍ କରିଛି ଆଜ୍ଞା। ମୋତେ ଆଟାକ୍, ମୁଁ ଏଠି ଗଣ୍ଡଗୋଳ କେମିତି ନ ହଉ ସମାଧାନ କରିବା ପାଇଁ ମୁଁ ଯେତେ ଟାଣିଲେ ବି ଆଜ୍ଞା ସିଏ ବାଡ଼େଇ ଚାଲିଛି ବରଂ, ଆଉ ଆଜ୍ଞା ମୁଁ କିଛି ଅଟକେଇବାର କ୍ଷମତା ବି ମୋର ରହିଲାନି। ଏଇଟା ତ ଆଇନକି ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି ଆଜ୍ଞା। ଯେଉଁଠି ପୋଲିସ ବି ଏମିତି କହିଲା, ମୁଁ କ'ଣ କରିବି ସାର୍? ମୁଁ 3 ଥର ପୋଲିସକି କହିଛି। ମୋ ଏଆର୍ସିଏସ୍ଙ୍କୁ ମୁଁ ଲେଖିକି ଦେବି ଆଜ୍ଞା, ଯାହା ଘଟିଲା, ଆଉ ଏଥିପାଇଁ ମୋର ଯେଉଁ ମତାମତ ମୁଁ ଲେଖିକି ଦେବି।